ଦର୍ଶକ ବନ୍ଧୁ, କଟକ ବାଲିଯାତ୍ରାରେ ଆମେ ତ ବୁଲୁଥିଲୁ, ଆପଣଙ୍କୁ ଦେଖାଉଥିଲୁ କେତେ କେତେ କେଉଁ ଷ୍ଟଲ୍ ପଡ଼ିଛି, ଲୋକ ଖାଇବାର ମଜା ନେଉଛନ୍ତି ତ ବିଭିନ୍ନ ସର୍କସ୍ ଦେଖିକି ବା ରାମଦୋଳିର ମଜା ଉଠାଉଛନ୍ତି ଶହ ଶହ ଲୋକେ। ତ ଦର୍ଶକ ବନ୍ଧୁ, ଏହି ଭିଡ଼ରେ ଆମେ ଦେଖିବାକୁ ପାଇଥିଲୁ ଜଣେ ଛୋଟ ପିଲାଙ୍କୁ ଏବଂ ତାଙ୍କ ସହିତ ତାଙ୍କର ଅଛନ୍ତି ତାଙ୍କ ରିଲେଟିଭ୍ ଅଛନ୍ତି। ଗୋଟେ ସର୍କସ୍ କରୁଥିଲେ ଆଉ ଗୋଟେ ଦଉଡ଼ି ଆପଣଙ୍କୁ ମୁଁ ଦେଖିବାକୁ ଚାହିଁବି, ଗୋଟେ ସରୁ ଦଉଡ଼ିରେ ସିଏ ଚାଲୁଥିଲେ, ଯେଉଁଟାକି ଏତେ ଛୋଟ ପିଲାଟା ପାଠ ପଢ଼ା ବୟସରେ ଆସିକି ଏତେ ସଂଘର୍ଷ କରୁଛନ୍ତି ପେଟ ପାଟଣା ପାଇଁ, ଆଉ ସଂଘର୍ଷ କରିକି ନିଜ ଜୀବନକୁ ବାଜିରେ ଲଗେଇକି ଏତେ ଉଚ୍ଚତାରୁ ସିଏ ଦଉଡ଼ିରେ ଚାଲୁଥିଲେ ଏବଂ ଲୋକଙ୍କୁ କେବଳ ମାନେ ଆକର୍ଷଣ କରିବା ପାଇଁ ଆଉ ଲୋକଙ୍କୁ କେବଳ ଦେଖି ମଜା, ଲୋକଙ୍କ ମଜା ପାଇଁ ସେ ନିଜ ଜୀବନକୁ ମଧ୍ୟ ବାଜି ଲଗେଇ ଦେଇଛନ୍ତି। ଛୋଟ ଛୁଆଟି ଆପଣମାନେ ଦେଖିପାରୁଥିବେ, ଯେଉଁଟାକି ପଢ଼ିବା ବୟସ, ହସ ମଜା କରିବାର ବୟସ, ଖେଳକୁଦ କରିବାର ବୟସ, ସେ ବୟସରେ ସିଏ ସର୍କସରେ ଆସିକି ଚାଲୁଛନ୍ତି। ତାଙ୍କ ସହିତ ବିଶେଷ ଆଲୋଚନା କରିବା, କେମିତି କ'ଣ ମାନେ ଡର ଲାଗେ କି ନାହିଁ, କ'ଣ ରହିଛି ସମସ୍ୟା। तुम्हारा नाम क्या है बेटा?
लक्ष्मी।
कहाँ से आए हो तुम?
छत्तीसगढ़।
ये सर्कस में चल रहे हो, डर नहीं लग रहा है?
नहीं।
पहले किए हो? पहले भी किए हो ऐसा?
हाँ।
डर नहीं लग रहा है? कितने सालों से ये कर रहे हो?
हाँ।
कितने सालों से कर रहे हो?
5 साल से। हाँ।
पढ़ाई कौन सी क्लास में कर रहे हो?
अभी तो आंगनबाड़ी में है।
ଆଚ୍ଛା, ଠିକ୍ है। ତ ଆମେ କଥା ହେବା ତାଙ୍କ ରିଲେଟିଭଙ୍କ ସହିତ। କ'ଣ କହିବେ, ଏଠି ସର୍କସ ଏତେ ଛୋଟ ପିଲା ପାଠ ପଢ଼ାର ବୟସରେ ବି ଆସିକି ନିଜ ଜୀବନ ସହିତ ସଂଘର୍ଷ କରୁଛନ୍ତି ପେଟ ପାଟଣା ପାଇଁ, କିଛିଟା ପଇସା ରୋଜଗାର ପାଇଁ। ଭାଇ, आपका नाम क्या है, कहाँ से आए हो आप?
हम लोग छत्तीसगढ़ से आए।
ये ऐसा सर्कस करे हो आप, क्या क्या समस्या क्या है?
कुछ समस्या नहीं, हम लोग गरीब हैं इसलिए ऐसे काम करते हैं।
कितना रोजगार हो जाता है आपका?
हो जाता है 1000, कभी 1500।
लोगों का भीड़ लगता है?
नहीं लगता है, सब पब्लिक चलते रहता है, तो जिसका मन आता है वो 10 रुपया 5 रुपया देके जाता है।
प्रतिदिन आपका कितना रोजगार, कितना पैसा कमा लेते हैं आप?
वही तो बोला है ना, 1000, कभी 1500, कभी 2000।
इतने दूर से आप आए हैं बालीयात्रा, कटक बालीयात्रा में, क्यों सोचे मन में, क्यों ऐसा क्यों आया कि आप आए कटक बालीयात्रा में, ऐसा सर्कस दिखाएं लोगों को, कि ऐसा मन में क्यों आया?
जैसे हमको मन लगा कि यहाँ मेला बताया, इसलिए हम लोग कमाने के लिए।
कैसे आपको पता चला ऐसा एक मेला लगा हुआ है?
पता नहीं, किसी ने बताया था कि यहाँ पर मेला लगा हुआ है, इसलिए हम लोग आए थे।
हाँ, वो तो कहते हैं वर्ल्ड का फेमस यात्रा है बाली यात्रा, तो आपको कैसे पता चला, इतना दूर से कैसे आप आए हैं, इतना स्ट्रगल कर रहे हैं लाइफ में, क्या कहना चाहेंगे?
हम लोग पहले जजपुर रोड पे थे, वहाँ से हमको किसी ने बताया कि यहाँ पर आओ, तो यहाँ पर हम आए।
छोटे बच्चे को कैसे माने प्रैक्टिस हुआ ऐसे सर्कस में दौड़ के चल ये चलने?
बचपन से सिखाया गया था, 4 साल की उम्र से, तो जब से उम्र हो गई तब चल रही है।
ଦର୍ଶକ ବନ୍ଧୁ, ଆପଣମାନେ ଶୁଣୁଥିଲେ, ଏତେ ଛୋଟ ଛୁଆ, ମାନେ ତାଙ୍କ ଜୀବନରେ ଏବେ ପାଠ ପଢ଼ାର ବୟସ, ଖେଳକୁଦ କରିବାର ବୟସ, ସେହି ବୟସରେ ସର୍କସରେ ଏତେ ବାଟରୁ ଛତିଶଗଡ ରୁ ଆସିକି କଟକ ବାଲିଯାତ୍ରାରେ ଦୌଡ଼ିରେ ଚାଲୁଥିଲେ, ନିଜ ଜୀବନକୁ ସଂଘର୍ଷ କରିକି, ନିଜ ଜୀବନକୁ ବାଜିରେ ଲଗେଇକି ସେ ଆମକୁ ଦେଖାଉଥିଲେ କେମିତି ଚାଲୁଥିଲେ ଦଉଡ଼ିରେ। ଗୋଟିଏ ମୁଁ ଦେଖେଇବି ଗୋଟେ ପାଇପ୍ରେ, ଏଇ ପାଇପ୍ରେ ଯିଏକି ଆପଣ ଦେଖିପାରୁଥିବେ, ଏଇ ପାଇପ୍ରେ ଗୋଡ଼ ଦେଇକି ଆସ୍ତେ ଆସ୍ତେ ସେ ଚାଲୁଥିଲେ ଏବଂ ଯେଉଁମାନେ ବି ଆସୁଥିଲେ ଦର୍ଶକଙ୍କୁ କେବଳ ମାନେ ଉପଭୋଗ କରିବା ପାଇଁ, ଦର୍ଶକ ମଜା ନେବେ ସର୍କସର, କିନ୍ତୁ ନିଜ ଜୀବନକୁ କିଭଳି ଭାବେ ବାଜି ଲଗାଉଛନ୍ତି ଏତେ ଛୋଟ ବୟସରେ। ତ ଦର୍ଶକ ବନ୍ଧୁ, ନିହାତି ଭାବରେ ଏଭଳି ପିଲାଙ୍କ ପାଇଁ ନିହାତି ଭାବରେ କିଛି ନହେଲେ 10 ଟଙ୍କିଆ ଟିକେ ଦିଅନ୍ତୁ, 10 ଟଙ୍କା ପକେଇକି ଯାଆନ୍ତୁ, କିଛି ନହେଲେ ନାହିଁ 10 ଟଙ୍କା କଏନ୍ଟେ ପକେଇକି ଯାଆନ୍ତୁ, ଯାହାଫଳରେ କି ତାଙ୍କର ରୋଜଗାର ହେଇପାରିବ ଏବଂ ପ୍ରତିଦିନ ସେ ମିନିମମ୍ ରୋଜଗାର କରିକି ତାଙ୍କ ପେଟ ପାଳିପାରିବେ। କଟକରୁ ବିଶ୍ୱଜିତଙ୍କ ସହ ସୁଶ୍ରୀ ସଙ୍ଗୀତାଙ୍କ ରିପୋର୍ଟ, ଦୂରବାର୍ତ୍ତା ଡିଜିଟାଲ ଲାଇଭ୍।
ମୋବାଇଲ ଫୋନ୍ ଓ ସାଙ୍ଗସାଥି ଆପଣଙ୍କ ପିଲାଟିର ପାଠପଢ଼ା ଓ କ୍ୟାରିୟରକୁ ପ୍ରଭାବିତ କରୁଛି କି? ଆପଣ ସେଥିପାଇଁ ବିବ୍ରତ କି? ତେବେ ଆଜି ହିଁ ଆସନ୍ତୁ ଆପଣ ଚାହୁଁଥିବା ମନ ଲାଗି ସମ୍ପୂର୍ଣ୍ଣ ଆବାସିକ ସ୍କୁଲ। ଟିଏସସି ଗୁରୁକୁଲ, ଗୋଠପାଟଣା, ଭୁବନେଶ୍ୱର।